ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ତ ଫ୍ରେଣ୍ଡ, ନିୟମିତ ଟୀକାକରଣ ପାଇଁ ୟୁୱିନ୍ ପୋର୍ଟାଲ ଆରମ୍ଭ କଲେ ରାଜ୍ୟ ସରକାର। ଟୀକାକରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ୟୁୱିନ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ରାଜ୍ୟରେ ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଭାବେ ଏହା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଏହି ପ୍ଲାଟଫର୍ମରେ ପିଲାଙ୍କୁ ଦିଆଯାଉଥିବା ଟୀକା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ହେବ। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ୟୁୱିନ୍ ପୋର୍ଟାଲରେ ଜଣେ ପିଲା କେଉଁ ଟୀକା ନେଇଛି, ତାହା ସମ୍ପର୍କରେ ସୂଚନା ଉପଲବ୍ଧ ହେବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସବୁ ତଥ୍ୟ ପାଇପାରିବେ। ଏଥିପାଇଁ ପିଲାଙ୍କ ପରିବାର ଲୋକଙ୍କୁ କୌଣସି ପ୍ରକାର ଆବେଦନ କରିବାକୁ ପଡ଼ିବ ନାହିଁ। ଟୀକାକରଣ କେନ୍ଦ୍ରରେ କାର୍ଯ୍ୟରତ ଭ୍ୟାକ୍ସିନେଟର ଏହାର ତଥ୍ୟ ଅପଲୋଡ଼ କରିବେ। ଏଥିପାଇଁ ଜିଲ୍ଲା ଆଇସିଏ ମାନଙ୍କର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ଅଗଷ୍ଟ ମାସ ସୁଦ୍ଧା ସାରା ରାଜ୍ୟରେ ୟୁୱିନ୍ ପୋର୍ଟାଲ ଆରମ୍ଭ କରାଯିବ। HHMMD ଡାକ୍ତର ବୃନ୍ଦା ଡି, UNDP ଅଧିକାରୀ ଓ ଟୀକା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ପୋର୍ଟାଲ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ। ତ ଫ୍ରେଣ୍ଡ, ବର୍ତ୍ତମାନ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।